Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆଜିକାର କ୍ୟାବିନେଟ୍ ବୈଠକ ଶେଷ ହୋଇଛି। କ୍ୟାବିନେଟ୍ ବୈଠକ ଆପଣଙ୍କର ଯେଉଁ ଆଜି ହେବାର ଥିଲା, ଜାଣିଥିବେ ଆପଣଙ୍କର ଆଜି 9 ମାର୍ଚ୍ଚ କ୍ୟାବିନେଟ୍ ବୈଠକ ବସିଛି, ଯେଉଁଥିରେ କି 12ଟି ପ୍ରସ୍ତାବକୁ ଆପଣଙ୍କର ମଞ୍ଜୁରୀ ମିଳିଥିବା ଆପଣଙ୍କ ସୂଚନା ମିଳିଛି। ତେଣୁ ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଆପଣଙ୍କର ପାଖାପାଖି 12ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ତେବେ କ'ଣ କ'ଣ ଆପଣଙ୍କର ପ୍ରସ୍ତାବ ରହିଅଛି, ସମସ୍ତ ଉପରେ ଆମେ ଡିସ୍କସନ୍ କରିବା। ସବୁ ଆପଣଙ୍କର ପ୍ରସ୍ତାବ ଗୁଡ଼ିକ ଦେଖେଇବି, କେଉଁ କେଉଁ ପ୍ରସ୍ତାବ ଉପରେ ମୋହର ଲାଗିଛି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ସମସ୍ତ ଆପଣଙ୍କର ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବେ ପ୍ରେସ୍ କରିଦିଅନ୍ତୁ। କାରଣ ଯଦି ଆପଣମାନେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରୁନାହାନ୍ତି, ତାହେଲେ ଅପଡ଼େଟ୍ ଆପଣଙ୍କୁ ସମସ୍ତଙ୍କ ଠାରୁ ପାଇପାରିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତେବେ ଦେଖନ୍ତୁ, ଆଜିକାର ଯେଉଁ କ୍ୟାବିନେଟ୍ ବୈଠକ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା, ସେଥିରେ ଆପଣଙ୍କର ଗୋଟିଏ ନୁହେଁ କି ଦୁଇଟି ନୁହେଁ, 12ଟି ପ୍ରସ୍ତାବ ଆପଣଙ୍କ ଯେଉଁ ରହିଛି, ଏଠାରେ ଦେଖନ୍ତୁ ମୋହର ଲାଗିଛି, ଯେଉଁଥିରେ କି ଆପଣଙ୍କର ଯେଉଁ ଚାରୋଟି ବିଭାଗ, ଅର୍ଥାତ୍ ଆପଣଙ୍କର ଚାରୋଟି ଭିନ୍ନ ଭିନ୍ନ ବିଭାଗର ଆପଣଙ୍କର ଯେଉଁ ଆପଣଙ୍କର ବିଭାଗ ତରଫରୁ ଆପଣଙ୍କ ପ୍ରସ୍ତାବ ଲାଗିଛି। ଦେଖନ୍ତୁ, ସେଥିରେ ଆପଣଙ୍କର କୁହାଯାଉଛି ଯେ ରାଜସ୍ୱ, ପଞ୍ଚାୟତିରାଜ ଆଉ ଆପଣଙ୍କର ବିଭାଗ ଉପରେ ଆପଣଙ୍କର ମୋହର ଲାଗିଛି। ତେଣୁ ଦେଖନ୍ତୁ, ଗୃହ ଓ ନଗର ଉନ୍ନୟନ ସମବାୟ ବିଭାଗ ପ୍ରସ୍ତାବ ଉପରେ ମଧ୍ୟ ଆପଣଙ୍କର ଏଠାରେ ଯେଉଁ ରହିଛି ମୋହର ଲାଗିଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଚାରୋଟି ବିଭାଗରେ ଆପଣଙ୍କର କ୍ୟାବିନେଟ୍ ବୈଠକ ଯାହା ହେଇଥିଲା, ସେଥିରେ ଆପଣଙ୍କର ପ୍ରସ୍ତାବର ମଞ୍ଜୁର ହେଇଛି, ଯେଉଁଥିରେ କି ଦେଖନ୍ତୁ, ସହକାରୀ ସମବାୟ ନିବନ୍ଧ କ୍ୟାଡରର ପୁନର୍ଗଠନକୁ ନେଇକି ଆପଣଙ୍କର ମଞ୍ଜୁରୀ ମିଳିଅଛି। ତାପରେ ଏଇଟା ଗୋଟେ ଯେଉଁ ହେଉଛି ଆପଣଙ୍କର ଯେଉଁ ରହିଛି 12ଟି ପ୍ରସ୍ତାବ ମଧ୍ୟରୁ ଗୋଟିଏ ପ୍ରସ୍ତାବ। ତାପରେ ଆଉ ଗୋଟେ ଦେଖନ୍ତୁ, ଯୋଗାଣ ଯେଉଁ ବିଭାଗ ଅଛି, ସେଥିରେ ଆପଣଙ୍କ ଘରୋଇ ଡିଲରଙ୍କ ପୁନଃନିଯୁକ୍ତିକରଣକୁ ଆପଣଙ୍କର ଯେଉଁ ରହିଛି ଏଠାରେ ମଞ୍ଜୁରୀ ଦିଆଯାଇଛି। ତାପରେ ଦେଖନ୍ତୁ, ଆପଣଙ୍କର ଯୋଗାଣ ବିଭାଗରେ ଘରୋଇ ଡିଲରଙ୍କୁ ପୁନଃନିଯୁକ୍ତି, ସେଇଟା ଆପଣଙ୍କର ରିପିଟ୍ ହେଇଗଲା। ଦେଖନ୍ତୁ, ପୁଣି ଥରେ ମୟୂରଭଞ୍ଜ ଜିଲ୍ଲାରେ ଏକ ଗୋଶାଳାକୁ ଜମି ଯୋଗାଇ ଦିଆଯିବ, ଅର୍ଥାତ୍ ଯାହାର ଆପଣଙ୍କର ଗୋଟିଏ ଗୁହାଳ ରହିଛି ବା ଗୋଶାଳା ରହିଛି, ସେଇ ଗୋଶାଳାକୁ ଗୋଟିଏ ଆପଣଙ୍କ ଜମି ଯୋଗାଇ ଦିଅ ବୋଲି ଏଠାରେ ଆପଣଙ୍କର ଯେଉଁ ରହିଛି ଡିକ୍ଲାର ଆପଣଙ୍କର କରାଯାଇଛି ସରକାରଙ୍କ ତରଫରୁ ଏହି କ୍ୟାବିନେଟ୍ ବୈଠକରେ। ତେବେ ଦେଖନ୍ତୁ, ଆଉ ଯେଉଁ ରହିଛି ଆପଣଙ୍କର ଏଠାରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଯେଉଁ ଅଧିକାରୀ ଯେଉଁ ରହିଛନ୍ତି, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ତାଙ୍କ ସମ୍ପର୍କିତ ଆପଣଙ୍କର ପ୍ରସ୍ତାବକୁ ଯେଉଁ ରହିଛି ଏଠାରେ ମଞ୍ଜୁରୀ ମିଳିଅଛି। ତେଣୁ ଏମିତି ଆପଣଙ୍କର ବିଭିନ୍ନ ପ୍ରକାର। ତାପରେ ଆପଣଙ୍କ ବଲାଙ୍ଗୀର ଯେଉଁ ରହିଛି ଆପଣଙ୍କର ନବରଙ୍ଗପୁର, ପ୍ରାୟତଃ ଆପଣଙ୍କ ବଲାଙ୍ଗୀର ପାର୍କ ଗୋଟେ ଆପଣଙ୍କ ନିର୍ମାଣ କରାଯାଇଛି, ସେଥିରେ ଆପଣଙ୍କ ମୋହର ଲାଗିଛି। ତେଣୁ ବହୁତ ସାରା ଆପଣଙ୍କର ପ୍ରସ୍ତାବ ଉପରେ ଯେଉଁ ରହିଛି ଆଜିକାର ବୈଠକରେ ମୋହର ଲାଗିଛି। କିନ୍ତୁ ଦେଖନ୍ତୁ, ପୁଣି ଥରେ ସରକାର ନିରାଶ କରିଛନ୍ତି ସମସ୍ତ ସରକାରୀ କର୍ମଚାରୀ, ଆଶା, ଅଙ୍ଗନବାଡ଼ି କର୍ମଚାରୀ ଆଉ ଆପଣଙ୍କର ଯେତେ ବି ଆଉଟସୋର୍ସିଂ ଏମ୍ପ୍ଲୟି, ତାଙ୍କ ପାଇଁ କିଛି ବି ଆଜି ଆପଣଙ୍କର ଘୋଷଣା ନ ହେଇଥିବାର ଆପଣଙ୍କୁ ସୂଚନା ମିଳିଛି। ତେଣୁ ସମ୍ପୂର୍ଣ୍ଣ ଭିଡ଼ିଓ ଯେତେବେଳେ ଆସିବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଯେଉଁ ରହିଛି ଭିଡ଼ିଓଟି ଆମ ଚ୍ୟାନେଲରେ ଅପଲୋଡ଼ କରିକି ଦେଖାଇଦେବି। ଆପଣମାନେ ସବୁ ସମସ୍ତଙ୍କଠୁ ଯେଉଁ ରହିଛି ଆଗରେ ଅପଡ଼େଟ୍ ପାଇପାରିବେ। ତ ନିଶ୍ଚିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କଠୁ ଆଗରେ ଆପଣମାନେ ଅପଡ଼େଟ୍ ପାଇପାରିବେ, କମ୍ପ୍ଲିଟ୍ ଭିଡ଼ିଓଟି ଆପଣମାନେ ଦେଖିପାରିବେ। ତେଣୁ ଆଜିକାର ଯେଉଁ ବୈଠକ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା, ସେଇଟା ଆପଣଙ୍କୁ ଶେଷ ହୋଇଛି। ଯେମିତି ବାରମ୍ବାର ଆମେ ଦୁଇ ତିନିଟି କ୍ୟାବିନେଟ୍ ପୂର୍ବରୁ ଦେଖୁଥିଲେ, ସେଥିରେ ଆମର ଯେଉଁ ରହିଛି ଇଚ୍ଛା ମୁତାବକ ଆମର ରେଜଲ୍ଟ ମିଳିଲା ନାହିଁ। ଆଜିକାର ଯେଉଁ କ୍ୟାବିନେଟ୍ ବୈଠକ ବସିଥିଲା, ସେଥିରେ ମଧ୍ୟ ଆମର ଯେଉଁ ରହିଛି ଇଚ୍ଛା ମୁତାବକ ଆପଣଙ୍କର ଫଳାଫଳ ମିଳିଲା ନାହିଁ। ତେଣୁ ନିଶ୍ଚିତ ଭାବରେ ଆମେ ଆଶାବାଦୀ ରହିବା, ଯେଉଁ ଆଗାମୀ କ୍ୟାବିନେଟ୍ ବୈଠକ ଆମର ବସିବାକୁ ଯିବ, ଆଉ ଗୋଟେ ଆପଣଙ୍କର ବୈଠକ ବସିବାକୁ ଯାଉଛି, ଯେଉଁଟା କ୍ୟାବିନେଟ୍ ବୈଠକ ନୁହେଁ, ପ୍ରାୟତଃ ଆପଣଙ୍କ 17 ତାରିଖ ବସିବାକୁ ଯାଉଅଛି। ତେଣୁ ନିଶ୍ଚିତ ଭାବରେ ସେଇଟା ମଧ୍ୟ ଆପଣଙ୍କର ଫୋକସ୍ରେ ରହିବ। ତେଣୁ ଏମିତି ଆପଣଙ୍କ ଯେତେ ବି ବୈଠକ ରହୁଛି, ଓଡ଼ିଶା ଆପଣଙ୍କର ସରକାରଙ୍କ ତରଫରୁ ଯାହା ବି ଡିକ୍ଲେୟାର ହେଉଛି ବା ଆପଣଙ୍କୁ ଯାହା ବି ଘୋଷଣା ହେଉଛି, ସମସ୍ତଙ୍କ ଆଗରେ ଅପଡ଼େଟ୍ ଆପଣମାନେ କେବଳ ଆମ ଚ୍ୟାନେଲ୍ ହେଇପାଇପାରିବେ। ତ ଚ୍ୟାନେଲକୁ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଆପଣମାନେ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ସବୁ ଅପଡ଼େଟ୍ ଆପଣମାନେ ସମସ୍ତଙ୍କଠୁ ଆଗରେ ପାଇପାରିବେ। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ସବୁ ଅପଡ଼େଟ୍ ଆପଣମାନେ ଆମମାନଙ୍କ ଠାରୁ ପାଇପାରିବେ। ତେଣୁ ଯେଉଁ ରହିଛି ଦେଖାଯାଉ ଆଗାମୀ ସମୟରେ ଆପଣଙ୍କର ଯେଉଁ ନିଷ୍ପତ୍ତି କ'ଣ ନିଆଯାଉଛି ବା କ'ଣ ଆପଣଙ୍କର ଯେଉଁ ରହିଛି ଏଠାରେ ଘୋଷଣାମାନ କରାଯାଉଛି। ଆମେ ନିଶ୍ଚିତ ଭାବରେ ଆଶାବାଦୀ ରହିବୁ ଯେ ସରକାର ଦରମା ବୃଦ୍ଧିକୁ ନେଇକି କିଛି ନା କିଛି ଆପଣଙ୍କର ଯେଉଁ ରହିଛି ଏଠାରେ ଘୋଷଣାମାନ ଯେଉଁ ରହିଛି ଆଗାମୀ ଦିନରେ କରିବାକୁ ଯିବେ। ତେଣୁ ସମସ୍ତ ସରକାରୀ କର୍ମଚାରୀ ତଥା ଆପଣଙ୍କ ଯେତେ ବି ରହିଛନ୍ତି ଆପଣଙ୍କର ଆଶା, ଅଙ୍ଗନବାଡ଼ି କର୍ମଚାରୀ ବା ଆପଣଙ୍କର ଯେଉଁମାନେ କି ରହିଛନ୍ତି ଆପଣଙ୍କର ଆଉଟସୋର୍ସିଂ ଅଣ୍ଡରରେ ଥିବା କର୍ମଚାରୀମାନେ, ସମସ୍ତେ ଏଠାରେ ନିଶ୍ଚିତ ଭାବରେ ଆଶାବାଦୀ ରହିଛନ୍ତି ଯେ ତାଙ୍କ ପାଇଁ କିଛି ନା କିଛି ଘୋଷଣା ଆପଣଙ୍କର ଯେଉଁ ରହିଛି ଆଗାମୀ ବଜେଟରେ ସରକାର କରିବାକୁ ଯିବେ। ତେଣୁ ଦେଖାଯାଉ କ'ଣ ହେଉଛି ଆଗାମୀ ସମୟରେ। ନିଶ୍ଚିତ ଭାବରେ ଯେଉଁ ରହିଛି ଯାହା ବି ଅପଡ଼େଟ୍ ଆସିବ, ଆପଣମାନଙ୍କୁ ମୁଁ ଜଣାଇଦେବି ସମସ୍ତଙ୍କଠୁ ଆଗରେ। ତେଣୁ ନିଶ୍ଚିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏମିତି ଜବ୍ ରିଲେଟେଡ଼ ଭିଡ଼ିଓଜ୍ ଆଉ କର୍ମଚାରୀ ରିଲେଟେଡ଼ ଭିଡ଼ିଓଜ୍ ତଥା ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ଆପଣଙ୍କର ଇନକ୍ରିଜ୍ ରିଲେଟେଡ଼ ଭିଡ଼ିଓ, ଆଉଟସୋର୍ସିଂ ତଥା ଅଙ୍ଗନବାଡ଼ି କର୍ମଚାରୀ ଭିଡ଼ିଓ ସମସ୍ତଙ୍କଠୁ ଆପଣମାନେ ଆମ ଚ୍ୟାନେଲ୍ ପାଇପାରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓ ସହିତ। ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।